ପୀତବାସ ପଣ୍ଡାଙ୍କ ହତ୍ୟାର ପର୍ଦ୍ଦାଫାଶ। ସୁଟର ଆସିଲେ, କନଫର୍ମ କଲେ ଆଉ ତାପରେ ଗୁଳି ମାରିଲେ। ବିହାରରୁ ଆସିଥିଲେ ସାର୍ପ ସୁଟର। ପୁରା ଫିଲ୍ମ ଷ୍ଟାଇଲରେ ହତ୍ୟା ପାଇଁ ହୋଇଥିଲା ଯୋଜନା। ଯେମିତି କୌଣସି ଫିଲ୍ମରେ ଜଣକୁ ମାରିବା ପାଇଁ ସାର୍ପ ସୁଟରଙ୍କୁ ଡକାଯାଏ ଏବଂ ମାରିବା ପାଇଁ ଡିଲ୍ କରାଯାଏ, ସେମିତି ପୀତବାସକୁ ମାରିବା ପାଇଁ ହୋଇଥିଲା ଡିଲ୍। ପୀତବାସକୁ ହତ୍ୟା କରିବା ପାଇଁ ହୋଇଥିଲା 50 ଲକ୍ଷର ଡିଲ୍। ବିହାରରୁ ଆସିଥିଲେ ସାର୍ପ ସୁଟର। ପ୍ରଥମେ ହତ୍ୟାକାରୀଙ୍କୁ 10 ଲକ୍ଷ ଟଙ୍କା ଦିଆଯାଇଥିଲା। ହତ୍ୟା ପରେ ଆଉ 40 ଲକ୍ଷ ଟଙ୍କା ଦେବା ପାଇଁ ଡିଲ୍ ହୋଇଥିଲା। ଏହି ଆଧାରରେ ବିହାରରୁ ଓଡ଼ିଶା ଆସିଥିଲେ ସାର୍ପ ସୁଟର। ପ୍ରଥମେ ପୀତବାସକୁ ହତ୍ୟା କରିବା ପାଇଁ ତିନି ଥର ଯୋଜନା କରାଯାଇଥିଲା, କିନ୍ତୁ ସବୁ ଯୋଜନା ଫେଲ୍ ମାରିଥିଲା। ପରେ ପୁଣି ପୀତବାସକୁ ହତ୍ୟା କରିବା ପାଇଁ ମାଷ୍ଟର ପ୍ଲାନ୍ ବନାଯାଇଥିଲା। ଏହାପରେ ସେମାନଙ୍କୁ ନୂଆ ଡ୍ରେସ୍, ନୂଆ ଜୋତା ଏବଂ ଦୁଇଟି ନୂଆ ବନ୍ଧୁକ ଦେଇ ବାଇକ୍ରେ ସୁଟରମାନେ ଆସିଥିଲେ। ଏହାପରେ ସେମାନେ ପୀତବାସଙ୍କ ଘର ପାଖରେ ଗାଡ଼ି ଅଟକାଇଥିଲେ। ପୀତବାସ ଚାମ୍ବରରୁ ବାହାରିବା ପରେ ଠିକ୍ 10ଟା 1ରେ ଗୁଳି ଚଲାଇଥିଲେ। ସେମାନେ ପ୍ରଥମେ ପୀତବାସକୁ ଅଟକାଇ ନମସ୍କାର ହୋଇଥିଲେ। ଏହାପରେ ପୀତବାସ କହିଥିଲେ, "ତମେ କିଏ?" ତାପରେ ଗୁଳି ଚଲାଇଥିଲେ ସୁଟର। ଚିଣ୍ଟୁ ପ୍ରଧାନ ଗାଡ଼ି ଚଲାଇଥିଲା, କୁଳପତି ଭୂଇଁଆ ଗୁଳି ଚଲାଇଥିଲା। ସେଠାରୁ ସିଧା ରାମେଶ୍ୱର ଅଭିମୁଖେ ସୁଟ୍ କରି ଚାଲିଯାଇଥିଲେ। ଗାଡ଼ିଟି ଛାଡ଼ି ପୁରୀରେ ପଳାଇ ଯାଇଥିଲେ।
ନାଇଁ, ବିଲକୁଲ ନାଇଁ। ଆମେ ପୁରା କନଫିଡେଣ୍ଟ ହେଇଛି। ପୁରା ଏଭିଡେନ୍ସ କଲେକ୍ଟ କରି ସାରିଲା ପରେ, କମ୍ଫର୍ଟେବଲ ହେଇ ସାରିଲା ପରେ, ଆପଣ ବି ନିଜେ ଜାଣିଛନ୍ତି, ଆମେ ଯେଉଁ ସେଫ୍ଟି ପ୍ରିକସନ୍ସ, ଲ ଆଣ୍ଡ ଅର୍ଡର ସବୁ ବିଷୟରେ ଦେହରେ ଆମେ ଚିନ୍ତା କରିକି, ଆମେ ସବୁ ମାନେ ଟିମ୍ ୱାର୍କ ପ୍ଲାନ୍ କରିକି ଆମେ ଠିକରେ କରୁଥିଲୁ। ତାଙ୍କୁ ଯୋଉ ସମ୍ମାନ ଦେବା କଥା, ସେଟା ବି ଆମେ ଦେଉଛୁ। ତାଙ୍କର ବାପା ସାଙ୍ଗରେ ମୋର କଥା ହେଇଥିଲେ। ତାଙ୍କର ମୁଁ ମୋ ମୋବାଇଲକୁ ଫୋନ କରୁଥିଲେ।
ସେଇଟା ପରବର୍ତ୍ତୀ ସମୟରେ।
ପରବର୍ତ୍ତୀ ସମୟରେ ମୁଁ ବି ନିଜେ ଯାଇଥିଲେ। ଆମେ ତାଙ୍କୁ ବୁଝେଇଥିଲୁ, ଦୟାକରି ଆସନ୍ତୁ, କୋଅପରେଟ୍ କରନ୍ତୁ। ମର୍ଡର କେସ୍ ଆପଣ ଜାଣିଛନ୍ତି, ବିଏନ୍ଏସ୍ଏସ୍ ରେ ପୋଲିସର ପାୱାର ଅଛି। ଯେତେବେଳେ କଗ୍ନିସେବଲ ଅଫେନ୍ସ ଇନଭେଷ୍ଟିଗେଟ୍ କରିବେ, ସେଟା ବି ହିନସ୍ ଅଫେନ୍ସ ଯେତେବେଳେ ଇନଭେଷ୍ଟିଗେଟ୍ କରିବେ, police can take any person into custody ଯାହା ଉପରେ ସନ୍ଦେହ ଅଛି। ସେଥିପାଇଁ ଆମେ କରିଥିଲୁ। ସେଟା ମୁଁ କହିଦେଲେ personal reasons, financial reason और ପଲିଟିକାଲ ରିସନ୍ ସେଟା ଅଛି। ସେ ଡିଟେଲ ତ ମୁଁ କହିସାରିଲିଣି। ତାଙ୍କର ଘର ଲୋକଙ୍କୁ ସେମାନେ ସେତେ ଦୂର ଆମକୁ ମାନେ କହିପାରିଲେ ନାହିଁ। ସେମାନେ କହିଲେ ନାଇଁ, କାହାର ବି ଶତ୍ରୁତା ନାହିଁ ବୋଲି କହୁଥିଲେ। କିନ୍ତୁ ଆମେ ଯୋଉଟା ମାନେ ଇନଭେଷ୍ଟିଗେସନ ଜାଣିଲୁ, ସେ ଦୃଷ୍ଟିରୁ ଆମେ ଇନଭେଷ୍ଟିଗେସନ ଆଗକୁ। ସେଟା ଆମର ଯାହା ଇନଭେଷ୍ଟିଗେସନରେ ଯେତିକି ଷ୍ଟେଟମେଣ୍ଟ ଆମେ ରେକର୍ଡ କରୁଛୁ, ଯେତିକି ଲୋକ ସାଙ୍ଗରେ ଆମେ ପଚରା ପଚରି କରୁଛୁ, ଗୋଟେ ସୃଷ୍ଟି ହେଇଥିଲା ଯାହା ବି ଫିନାନ୍ସିଆଲି କେତେ ହଉଛି, ଯୋଉ ମାଇନ୍ସ କଥା ହଉ ୟା ଯୋଉ କିଛି ଯୋଉଠି ଗାଡ଼ି କିଛି ଲାଗିଛି ସେ ବିଜନେସ୍ ହଉ ୟା ମ୍ୟାନ୍ ପାୱାର ସପ୍ଲାଇ ବିଜନେସ୍ ହଉ, ଯୋଉଠି ସୁଦର୍ଶନ ଜେନା, ମଦନ ଦଳେଇ ଆଉ ବିକ୍ରମ ପଣ୍ଡା ସମସ୍ତଙ୍କର ଯୋଉଠି ଇନଭଲଭମେଣ୍ଟ ଥିଲେ, ସେ ସବୁ ଯେତେବେଳେ କିଛି କିଛି ହେତି ହଉଥିଲା, ତାଙ୍କ ଭିତରେ ଗୋଟେ ମନ ଆସିଲା ପୀତବାସ ପଣ୍ଡା ଦ୍ୱାରା ଏଇଟା ହଉଛି ବୋଲି ସେମାନେ ମନ କଲେ। ସେଟା ଫିନାନ୍ସିଆଲ ରିଜନରେ। ସେଟା ଆମେ ଯାହା ଇନଭେଷ୍ଟିଗେସନରେ ପାଇଛୁ, ସେ ସବୁ ମୁଁ ଆପଣଙ୍କୁ ପୁରା କମ୍ପ୍ଲିଟଲି କହିସାରିଲି। ହଁ, ଯୋଉଟା ଭିଡ଼ିଓ ରେକର୍ଡିଂ କରିବାର କଥା, ଆମର ଇ ସଖୀ ଆପ୍ ଯୋଉଟା ନୂଆ ବିଏନ୍ଏସ୍ଏସ୍ ଅନୁଯାୟୀ ଯୋଉଟା ହବା କଥା, ସେ ସବୁ ଆମେ କରୁଛୁ।
ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ପୀତବାସକୁ ହତ୍ୟା କରିବା ନେଇ ଷଡ଼ଯନ୍ତ୍ରରେ ବିକ୍ରମ ପଣ୍ଡା, ବିଜେଡି ନେତା ସାମିଲ ରହିଥିଲେ। କିନ୍ତୁ ତାଙ୍କ ଏକାଦଶରେ ସାମିଲ ହୋଇ ପରିବାରଙ୍କ ପାଖରେ ଶୋକ ପ୍ରକାଶ କରିବା ଘଟଣା ଯାହା ସମସ୍ତଙ୍କୁ ଚକିତ କରିଛି। ସେପଟେ ବିଜେଡି ଏନେଇ ମୁହଁ ଖୋଲିଛି। ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଏକ ପୋଷ୍ଟରେ ଲେଖିଛନ୍ତି, ଖାକି ବନ୍ଧୁକ ମୁନରେ ଗଣତନ୍ତ୍ରକୁ ହତ୍ୟା କରିବା ହୀନ ରାଜନୀତି କରୁଛି ଭାରତୀୟ ଜନତା ପାର୍ଟି। ଆମ ଦଳର ନେତା ପୂର୍ବତନ ବିଧାୟକ ଶ୍ରୀ ବିକ୍ରମ ପଣ୍ଡାଙ୍କୁ ଏକ ହତ୍ୟା ଘଟଣାରେ ମିଥ୍ୟା ଅଭିଯୋଗରେ ବିନା ପ୍ରମାଣରେ ଗିରଫ କରାଯିବା ଅତ୍ୟନ୍ତ ନିନ୍ଦନୀୟ। ଅନ୍ୟପଟେ ବିଜେଡି ୟୁଥ୍ ପ୍ରେସିଡେଣ୍ଟ ଚିନ୍ମୟ ସାହୁ କହିଛନ୍ତି, ଆମ ଦଳର ନେତା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ପୀତବାସ ପଣ୍ଡା ହତ୍ୟା କରିବା ଘଟଣାରେ ମିଥ୍ୟା ଅଭିଯୋଗ ଓ ବିନା ପ୍ରମାଣରେ ରାଜନୈତିକ ଷଡ଼ଯନ୍ତ୍ରର ଶିକାର କରି ଗିରଫ କରିବା ଅତ୍ୟନ୍ତ ନିନ୍ଦନୀୟ। ଏହାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ଏସ୍ପିଙ୍କ ଉତ୍ତରରେ କୌଣସି ସ୍ପଷ୍ଟତା ନଥିବା କଥା ବିଜେଡି କହିଛି। Bureau report, UBC Odia.